Hi friends, welcome back to the channel. ଆଜି ଆମର 60 ଡେଜ୍ ଇଂଲିଶ ସ୍ପିକିଂ କୋର୍ସର ଡେ 10 ଆଉ ଲାଷ୍ଟ ଥିଲା ଡେ 9ରେ ଥିଲା, ଆମେ ଶିଖିଥିଲେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବିଷୟରେ। ଆଜି ଡେ 10ରେ ଆମେ ଶିଖିବା ପାଷ୍ଟ ପରଫେକ୍ଟ ଟେନ୍ସ ବିଷୟରେ। ସୋ ଭିଡ଼ିଓଟିକୁ ଆପଣ ସ୍କିପ୍ ନ କରି ପୁରା ପୁରା ଭିଡ଼ିଓଟିକୁ ଆପଣ ଦେଖନ୍ତୁ। ବହୁତ ଇଜିଲି ମୁଁ ପ୍ରିପେୟାର କରିଛି ଭିଡ଼ିଓଟି। ସୋ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ସୋ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆସିଲା ପ୍ରଥମେ ଆମେ ଜାଣିବା କେମିତି ପାଷ୍ଟ ପରଫେକ୍ଟ ଟେନ୍ସ, ଆମେ ଜାଣିବା କେମିତି ଯେ ସିଏ ହେଉଛି ପାଷ୍ଟ ପରଫେକ୍ଟ ଟେନ୍ସ? ତ ତା'ର ଟ୍ରିକ୍ ହେଉଛି, ଯଦି ଆମେ ଯେତେବେଳେ ସେଣ୍ଟେନ୍ସ କହିବା ସମୟରେ ଆମର ସେଣ୍ଟେନ୍ସରେ ଇର ସାଉଣ୍ଡ ଆସିବ, ଆଉ ପାଷ୍ଟରେ ତ ଲ ହିଁ ରହିବ, ତ ଇ ଥିଲି, ଇ ଥିଲି ଆସିବ ଯଦି, କିମ୍ବା ଇ ଥିଲା, ଇ ଥିଲୁ, ଇ ଥିଲ, ଇ ଥିଲେ, ଏଇ ଟାଇପ୍ର ଆସିବ। ଇ ଥିଲୁ, ଥିଲେ, ଥିଲ, ଏମିତି ଇ ପ୍ଲସ୍ ଥିଲ, ଥିଲୁ, ଥିଲା, ଥିଲୁ, ଏଇ ଟାଇପ୍ର କିଛି ଆସିଲା, ତାହା ହେଲେ ଆମେ ଜାଣିବା ଯେ ସିଏ ହେଉଛି past perfect tense. So past perfect tense ଜାଣିବା ପାଇଁ ଆମେ ଇ ଥିଲୁ, ଇ ଥିଲା ଆର ଆ ଉପରେ ଆମେ ଫୋକସ୍ ଦେବା। ଯଦି ଏଇଟା ଆସୁଛି, ତାହେଲେ ସିଏ ହେଉଛି ପାଷ୍ଟ ପରଫେକ୍ଟ ଟେନ୍ସ। ଆଉ ଆମେ ଇଂଲିଶ କହିବା ପାଇଁ ତାକୁ ଆମେ ପାଷ୍ଟ ପରଫେକ୍ଟ ଟେନ୍ସ, ସେ ଓଡ଼ିଆ ସେଣ୍ଟେନ୍ସକୁ ଆମେ ପାଷ୍ଟ ପରଫେକ୍ଟ ଟେନ୍ସରେ ତାର ଯାହା ମୁଁ ଆଗକୁ ଅଛି, ମୁଁ ଟ୍ରିକ୍ କହିବି, ସେଇ ଟ୍ରିକ୍ରେ ଆପଣ ସେଣ୍ଟେନ୍ସକୁ ଓଡ଼ିଆକୁ ଚେଞ୍ଜ କରି ଆପଣ ଇଂଲିଶ କହିବେ। ସୋ ତାର ଏକ୍ଜାମ୍ପଲ୍ ହେଉଛି କ'ଣ? ଆମେ ଖେଳିବାକୁ ଯାଇଥିଲୁ। ଇ ଥିଲୁ, ଏଠି ଦେଖନ୍ତୁ, ଇ ଥିଲୁ ଅଛି, ଯାଇଥିଲୁ। ତ ଆମେ ଏଇଠୁ ଜାଣିଦେଲେ ଯେ ଇଏ ହେଉଛି ପାଷ୍ଟ ପରଫେକ୍ଟ ଟେନ୍ସ। ଆମେ ତାକୁ ପାଷ୍ଟ ପରଫେକ୍ଟ ଟେନ୍ସରେ ଚେଞ୍ଜ କରିବା ଇଂଲିଶରେ। ସେମାନେ ପିଜା ଖାଇଥିଲେ, ଇ ଥିଲେ ଦେଖନ୍ତୁ ଏଇଠି ଅଛି। ସେ ପାର୍କକୁ ଯାଇଥିଲେ, ଏଇଠି ବି ଦେଖନ୍ତୁ ଇ ଥିଲେ ଅଛି। ସୋ ଆମେ କ'ଣ ଆମ ଜାଣିଲେ ଏଇଠୁ, ଯଦି ଇ ଥିଲେ ଆସୁଛି ସେଣ୍ଟେନ୍ସରେ, ସିଏ ହେଉଛି past perfect tense. So past perfect tense ଆମେ ଯେତେବେଳେ କି କରିବା, ତାର ଫର୍ମୁଲା କ'ଣ ସବୁ ଅଛି? ପ୍ରଥମେ ଆମେ ଦେଖିବା ଆଫର୍ମେଟିଭ୍ ସେଣ୍ଟେନ୍ସ ବିଷୟରେ। ଆଫର୍ମେଟିଭ୍ ସେଣ୍ଟେନ୍ସର ଫର୍ମୁଲା କ'ଣ ଅଛି? ସବୁଠୁ ସହଜ, ଇଜି ଫର୍ମୁଲା ଆର। ନା ସବଜେକ୍ଟରେ ପ୍ଲୁରାଲ୍ ଥିଲେ କ'ଣ ଚେଞ୍ଜ ହେବ, ନା ସିଙ୍ଗୁଲାର ଥିଲେ ସବଜେକ୍ଟ କ'ଣ ଚେଞ୍ଜ ହେବ, ସିଏ ହେଉଛି ଗୋଟିଏ ହେଲ୍ପିଂ ଭର୍ବ ହିଁ। ସୋ ଆମର କ'ଣ ହେଉଛି ଆଫର୍ମେଟିଭ୍ର ଫର୍ମୁଲା? ପ୍ରଥମେ ଆମେ ଲେଖିବା ସବଜେକ୍ଟ। ସବଜେକ୍ଟ ପରେ ଆମେ ଲେଖିବା had plus had plus V3। କାରଣ ପରଫେକ୍ଟ ଟେନ୍ସରେ ସିଏ ପ୍ରେଜେଣ୍ଟ ପରଫେକ୍ଟ ହଉ, ପାଷ୍ଟ ପରଫେକ୍ଟ ହଉ କିମ୍ବା ଫ୍ୟୁଚର ପରଫେକ୍ଟ ହଉ, ପରଫେକ୍ଟ ଟେନ୍ସ ମାନେ ହେଉଛି ଭର୍ବର ଥାର୍ଡ଼ ଫର୍ମ ବା V3 ଫର୍ମରେ ଆମେ ଲେଖିବାକୁ ପଡ଼ିବ। So subject plus had plus V3। ତ ଏଇଠି ଆମର ଗୋଟେ ଏକ୍ଜାମ୍ପଲ୍ ନେବା। They had built another house. Build, built, built. So ଏଇଟା ଆମେ V3 form ନେଲେ। ବିଲ୍ଡର BUILD ର BUILT, BUILT, same, last ଦୁଇଟା ସେମ୍ ରହିବ, V2 and V3. So ଏଇଟା ଆମର V3 form ହେଲା BUILT। They had built another house. ତ ଏଇଟା ଆମେ ପୁଣି ଏଇଟା ଗଲା ଆଫର୍ମେଟିଭ୍ର, ପାଷ୍ଟ ପରଫେକ୍ଟର ଆଫର୍ମେଟିଭ୍ ସେଣ୍ଟେନ୍ସ। ଆମେ ତାପରେ ଦେଖିବା ନେଗେଟିଭ୍ର ଫର୍ମୁଲା କ'ଣ। ନେଗେଟିଭ୍ର ଫର୍ମୁଲା କ'ଣ? ନେଗେଟିଭ୍ର ଫର୍ମୁଲା ହେଉଛି ସେମ୍, ଆମେ ସବଜେକ୍ଟ ଲେଖିବା plus helping verb had, had ଲେଖିଲେ, ପ୍ଲସ୍ ଆମେ ସବୁବେଳେ ଅଲରେଡ଼ି ଆମେ ବହୁତ ଟାଇମ୍ କରିସାରିଲେଣି, ଥାର୍ଡ଼ ନମ୍ବରରେ ଆମେ not ଲେଖିବା। ସୋ ଥାର୍ଡ଼ ନମ୍ବରରେ ଏଇଠି ଆମେ not ଲେଖିଦେଲେ, ପ୍ଲସ୍ V3 ହେଇଗଲା। ସେଇ ଯେଉଁ ଏଫର୍ମେଟିଭ୍ ସେଣ୍ଟେନ୍ସଟା ଆମେ ବନେଇଥିଲେ, ସେମ୍ ସେଣ୍ଟେନ୍ସକୁ ଆମେ ଏଇଠି ନେଗେଟିଭ୍ ସେଣ୍ଟେନ୍ସ କରିବା। ସୋ ନେଗେଟିଭ୍ ସେଣ୍ଟେନ୍ସ କ'ଣ ଏଇଠି ଅଛି? ଦେ ହେଡ୍, ସେମ୍ ହେଲା। ହେଡ୍ ପରେ ଥାର୍ଡ଼ ନମ୍ବରରେ not ରହିବ, ଆମେ not ଲେଖିଦେଲେ, ଦେନ୍ ଦେଖି ଦେଖି ଲେଖିଦେବା ବିଲ୍ଟ ଆନାଦର ହାଉସ୍। ଏଇଠି ଆମର ଇମ୍ପୋର୍ଟାଣ୍ଟ ରହିଲା କି ଯେ ଆମେ ସବୁ ଭର୍ବର V3 form ଜାଣିବା କେମିତି। V3 form ହେଉଛି ଇମ୍ପୋର୍ଟାଣ୍ଟ ଏଇଟା, କାରଣ ପରଫେକ୍ଟ ଟେନ୍ସ ମାନେ ହେଉଛି V3 form ଆମେ ଲେଖିବାକୁ ପଡ଼ିବ। ତ ଯଦି ଆପଣଙ୍କର କିଛି ଟେନ୍ସ ମାନେ ଏମିତିରେ ତ ବହୁତ ଗୁଡ଼ାଏ ଭର୍ବ ରହିଛି ନା, ତ ସବୁ ଗୁଡ଼ାଏ ଭର୍ବ ଆମକୁ କେମିତି ଆମେ କେଉଁ ଟ୍ରିକ୍ରେ ଆମେ ମନେ ରଖିପାରିବା, ସେଇଥିପାଇଁ ମୁଁ ଭର୍ବ ଉପରେ ଗୋଟେ ବହୁତ ସୁନ୍ଦର ଗୋଟେ ଭିଡ଼ିଓ ବି ବନେଇଛି। ଆପଣ ପ୍ଲେ ଲିଷ୍ଟକୁ ଯାଇକି ଆପଣ ସେଇଟା ସର୍ଚ୍ଚ କରିପାରନ୍ତି। ଗ୍ରାମାର ପ୍ଲେ ଲିଷ୍ଟରେ ଆପଣ ଯାଇକି ସେଇଟା।
ସର୍ଚ୍ଚ କରିଦିଅନ୍ତୁ। ବହୁତ ଇଜି ଟ୍ରିକ୍ରେ ମୁଁ ଭର୍ବ, ଆପଣ ସବୁ ଭର୍ବ, ଦୁନିଆରେ ଯେତେ ଭର୍ବ ଅଛି ସବୁ ମନେ ରଖିବା ପାଇଁ ଗୋଟେ ସୁନ୍ଦର ଟ୍ରିକ୍ ମୁଁ କରିଛି। ଆପଣ ସେଇଠି ଯାଇକି ଆପଣ ଦେଖିଦିଅନ୍ତୁ। ଗଲା। ତାପରେ ଆମେ ଦେଖିବା ନେକ୍ସଟ ଇଣ୍ଟରୋଗେଟିଭ୍ର ଫର୍ମୁଲା କ'ଣ। ଇଣ୍ଟରୋଗେଟିଭ୍ର ଫର୍ମୁଲା ହେଉଛି ପ୍ରଥମେ ଆମେ ହେଡ୍ ସବ୍ ହେଲ୍ପିଂ ଭର୍ବକୁ ପ୍ରଥମେ ନେଇକି ପଳେଇ ଆସିବା ଆଗକୁ। ହେଲ୍ପିଂ ଭର୍ବ ହେଡ୍ ଆସିଲା, ହେଡ୍ ପ୍ଲସ୍ ସବଜେକ୍ଟ ହେଲା ପ୍ଲସ୍ V3, ଦେନ୍ ଆମେ କୋଶ୍ଚିନ୍ ମାର୍କ ଦେବା ସେଣ୍ଟେନ୍ସରେ। ସୋ ସେମ୍ ସେଣ୍ଟେନ୍ସଟାକୁ ଆମେ ଏଇଠି କ'ଣ କରିଦେବା? ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କରିବା। ସୋ ପ୍ରଥମେ ଆମେ ହେଡ୍ ଲେଖିଦେଲେ। ହେଡ୍ ପରେ ସବଜେକ୍ଟ ହେଉଛି ଏଇ ସେଣ୍ଟେନ୍ସରେ they. So had they built another house and question mark ହେଇଗଲା। ତାପରେ ଆମେ ଦେଖିବା, ଯେମିତିକି ଆମେ ପ୍ରିଭିୟସଲି ବି ଦେଖିଥିଲେ କି ଯେ କେଉଁ ସବଜେକ୍ଟ ପାଖରେ ଭର୍ବ କ'ଣ ଲାଗିବ। ଯେହେତୁ ଏଇଠି ଗୋଟିଏ ହିଁ ଆମର ହେଲ୍ପିଂ ଭର୍ବ ରହିଛି, ଯଦି ଆମର ବହୁତ ଗୁଡ଼ାଏ, ଯେମିତିକି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ତିନିଟା ଭର୍ବ ଥିଲା, ପ୍ରେଜେଣ୍ଟ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଦୁଇଟି ଭର୍ବ ଥିଲା, ଏବେ ହିଁ ପ୍ରେଜେଣ୍ଟ ପରଫେକ୍ଟରେ ହେଜ୍ ଆଣ୍ଡ have ଦୁଇଟା ଥିଲା, ତ ସେଇଟା ଆମେ କେଉଁ ସବଜେକ୍ଟରେ କ'ଣ ଲଗାଇବା ସେଇଟା ଦରକାର ଆମକୁ ଜାଣିବା। କିନ୍ତୁ ଯେହେତୁ ଏଇଟା ତ ସିଏ ଗୋଟିଏ ହିଁ ହେଲ୍ପିଂ ଭର୍ବ ରହିଛି, ସୋ ଆମର ସବୁ ଭର୍ବ, ସବୁ ସବଜେକ୍ଟ ପାଖରେ, ସେ ସିଙ୍ଗୁଲାର ସବଜେକ୍ଟ ହଉ କିମ୍ବା ପ୍ଲୁରାଲ ସବଜେକ୍ଟ ହଉ, ସବୁ ସବଜେକ୍ଟ ପାଖରେ ଆମର ଗୋଟିଏ ହିଁ ହେଲ୍ପିଂ ଭର୍ବ ଲାଗିବ, ହେଡ୍ ଲାଗିବ ପାଷ୍ଟ ପରଫେକ୍ଟରେ। ତାପରେ ଏବେ ଆମେ କିଛି ଗୋଟେ ଏକ୍ଜାମ୍ପଲ୍ ନେଇକିରି ଦେଖିବା। ମୁଁ ପ୍ରଥମେ ଓଡ଼ିଆରେ ଲେଖିଛି ସେଣ୍ଟେନ୍ସଟି, ତାକୁ ଫାଷ୍ଟ ଆଫର୍ମେଟିଭ୍ ସେଣ୍ଟେନ୍ସ କରିଛି, ତାପରେ ନେଗେଟିଭ୍ ସେଣ୍ଟେନ୍ସ କରିଛି, ତାପରେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କରିଛି। ଏହିପରି ମୁଁ ତିନୋଟି ଏକ୍ଜାମ୍ପଲ୍ ନେଇଛି। ଆପଣ ଗୋଟେ ଗୋଟେ କରି ପ୍ରାକ୍ଟିସ୍ ଦେଖିବା ସେଗୁଡ଼ାକ କେମିତି ହେଉଛି। ଫାଷ୍ଟ ଆମେ କ'ଣ ଦେଖିବା? ଓଡ଼ିଆ ସେଣ୍ଟେନ୍ସଟା। ଆମେ ଘର ସଫା କରିଥିଲୁ। ଆମେ ଘର ସଫା କରିଥିଲୁ। ସୋ ଫାଷ୍ଟ we ଲେଖିଲେ, we ପରେ ଆମର କରିଥିଲୁ। ଯେହେତୁ ଇଏ ଥିଲୁ ଅଛି, ଆମର ହେଉଛି ଏଇଟା ପାଷ୍ଟ ପରଫେକ୍ଟରେ, ତା ପାଇଁ ଆମେ ହେଡ଼୍ ଲଗେଇଲେ। ସଫାଟା ହେଉଛି ଏଇଟା ଭର୍ବ। ସୋ ଭର୍ବ ହେଉଛି କ୍ଲିନ୍, କ୍ଲିନ୍ର ହେଉଛି କ୍ଲିନ୍, କ୍ଲିନ୍ଡ, କ୍ଲିନ୍ଡ। ସୋ ଏଇଟା ଆମେ କ୍ଲିନ୍ ଲେଖିଲେ। We had cleaned the house. We had cleaned the house. The house ହେଲା। ତାପରେ ତାକୁ ଆମେ ନେଗେଟିଭ୍ ସେଣ୍ଟେନ୍ସ କରିବା। ନେଗେଟିଭ୍ ସେଣ୍ଟେନ୍ସ କରିବା ପାଇଁ ସିମ୍ପଲ୍ କିଛି ନୁହଁ, ଜଷ୍ଟ ଆମେ ହେଡ଼୍ ପରେ not ହିଁ ଲଗେଇଦେବା, ଆଉ କିଛି ନାହିଁ। ସୋ ଆମେ ହେଡ଼୍ ପରେ not ଲଗେଇଦେବା, ଆଉ ସବୁ ସେମ୍ ହିଁ ରହିବ। ଥାର୍ଡ଼ ନମ୍ବରରେ not ହିଁ ଲଗେଇବା। We had not cleaned the house. ତାକୁ ଆମେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କରିବା। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କରିବା ପାଇଁ ଜଷ୍ଟ ଆମେ ହେଲ୍ପିଂ ଭର୍ବକୁ ହିଁ ଆଗକୁ ଆଣିବା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମେ କୋଶ୍ଚିନ୍ ମାର୍କ ଦେବାକୁ ପଡ଼ିବ। ଯଦି କୋଶ୍ଚିନ୍ ମାର୍କ ନ ଦେବା ଏକ୍ଜାମ୍ରେ, କୋଶ୍ଚିନ୍ ମାର୍କ ଆମେ ଛାଡ଼ିଦେବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ, ସେ ଟୋଟାଲି ସେଣ୍ଟେନ୍ସ ରଙ୍ଗ ହେଇଯିବ। ତ had we cleaned the house, had we cleaned the house, question mark ହେଲା। ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। ସେ ହେଉଛି ମୁଁ ଚଳଚ୍ଚିତ୍ର ଆରମ୍ଭ ହେବା ପୂର୍ବରୁ ଶୋଇଯାଇଥିଲି। ଶୋଇ ଯାଇଥିଲି, ଇ ଥିଲି ଅଛି ଏଇଠି। ସୋ ଆମେ ସବଜେକ୍ଟ ଲେଖିଲେ I, ଯାଇଥିଲି, ସୋ ହେଡ୍ ଶୋଇ ଯାଇଥିଲି ମାନେ ଯାଇଥିଲି ପାଇଁ ଇ ଥିଲି ପାଇଁ ଆମେ ହେଡ୍ ଲଗେଇଲେ। ଶୋଇବା ହେଉଛି ସ୍ଲିପ୍, ସ୍ଲିପ୍ର ଥାର୍ଡ଼ ଫର୍ମ ଆମେ ଲେଖିବା, V3 ଲେଖିବା, sleep, slept, slept. So slept ଆମେ ଲେଖିଲେ। I had slept before the film started. The film started. I had slept before the film started. ତାକୁ ଆମେ ଯେତେବେଳେ କି ନେଗେଟିଭ୍ ସେଣ୍ଟେନ୍ସ କରିବା, କିଛି ନୁହଁ, ଜଷ୍ଟ ଆମେ ସେଥିରେ not ହିଁ ଲଗେଇଦେବା। So I had not slept before the film started ହେଲା। ତାକୁ ଆମେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କରିବା। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କରିବା ପାଇଁ କିଛି ନୁହଁ, ଜଷ୍ଟ ଆମେ ହେଲ୍ପିଂ ଭର୍ବ ହିଁ ଆଗକୁ ନେଇକି ପଳେଇ ଆସିବା। ହେଡ୍ ନେଇକି ପଳେଇ ଆସିଲା ଆଗକୁ। Had I slept before the film started? Last example ଗୋଟିଏ ଦେଖିବା। ମୁଁ ଔଷଧ ଖାଇ ଦେଇଥିଲି। ଖାଇ ଦେଇଥିଲି। ସୋ ଆମେ କ'ଣ ହେବ? ମୁଁ ପାଇଁ ଆମେ କ'ଣ ଲଗେଇବା? I subject ହେଉଛି ଏଇଠି, ଆଉ ଯେ ପାଷ୍ଟ ପରଫେକ୍ଟର ଭର୍ବ ହେଉଛି ହେଡ୍। ସୋ ଆମେ ହେଡ୍ ଲେଖିବା। I had, ଆମେ ଏଇଠି ଇଟେନ୍ ହେବନି, ମେଡ଼ିସିନ ପାଇଁ ଆମେ ଟେକେନ୍ ନେବା। ସୋ ଟେକ୍, ଟୁକ୍, ଟେକେନ୍, ଏଇଠି ଟେକେନ୍ ହେବ। I had taken the medicine. I had taken the medicine. ସେଟାକୁ ଯେତେବେଳେ କି ଆମେ ନେଗେଟିଭ୍ ସେଣ୍ଟେନ୍ସ କରିବା, ଜଷ୍ଟ ଆମେ ହେଲ୍ପିଂ ଭର୍ବରେ not ଲଗେଇଦେବା। I had not taken the medicine ହେଲା।
ତାକୁ ଯେତେବେଳେ କି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କରିବା, ଜଷ୍ଟ ଆମେ ହେଲ୍ପିଂ ଭର୍ବକୁ ହିଁ ଆଗକୁ ନେଇକି ପଳେଇ ଆସିବା। Had I taken the medicine? Question mark ହେଲା। ତାପରେ ମୁଁ ଆପଣଙ୍କ ପାଇଁ କିଛି ପ୍ରାକ୍ଟିସ୍ ଦୁଇଟି କୋଶ୍ଚିନ୍ ଦେଇଛି। ଏ ଦୁଇଟାକୁ ଆପଣ ପ୍ରଥମେ ଆଫର୍ମେଟିଭ୍ ସେଣ୍ଟେନ୍ସ କରିବେ, ତାପରେ ନେଗେଟିଭ୍ ସେଣ୍ଟେନ୍ସ କରିବେ, ତାପରେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କରିବେ। ଆଉ ଭିଡ଼ିଓଟି ଆପଣଙ୍କୁ ଭାବୁ, କାରଣ ଆମେ slowly slowly, step by step, gradually ଆମେ ବହୁତ ଇଜି ଷ୍ଟେପ୍ରେ ଆମେ ଇଂଲିଶ ଶିଖି ଶିଖି ଯାଉଛେ। ଆଉ ପ୍ରତି ଭିଡ଼ିଓ ଆପଣ ମିସ୍ ନ କରି ଦେଖନ୍ତୁ, ସ୍କିପ୍ ନ କରି ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ଆପଣ ଇଂଲିଶ ଶିଖିପାରିବେ। ଯଦି ବି କେଉଁଠି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ କରି ପଚାରନ୍ତୁ। Thank you.